ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ତ ମୁଁ କିଛି ବ୍ଲଗ୍ କରିପାରିଲିନି, ସେଥିପାଇଁ ତ ଏବେ ଆମେ ଯାଉଛୁ ଟିକେ ମାର୍କେଟିଂରେ। ତ ଭାବିଲି ଏବେ ଟିକେ କିଛି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ମାର୍କେଟିଂରେ ଆମେ ବାହାରିଲୁ। ତ ଆମେ ଯିବୁ ଏବେ ଭଦ୍ରକ ଯିବୁ, ଆଉ କ'ଣ ସବୁ ସପିଂ କରୁଛୁ ଚାଲନ୍ତୁ ଦେଖିବା, ଆମ ସହିତ ଚାଲନ୍ତୁ ଯିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ତ ଆମେ ବାହାରି ସାରିଲୁଣି। ମୁଁ ବାହାରି ସାରିଛି, ତ ଇଏ ବାହାରି ନାହାନ୍ତି, ଏବେ ବାହାରୁଛନ୍ତି। ତ ବାହାରି ସାରିଲା ପରେ ଆମେ ଯିବୁ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ସପିଂ କରୁଛୁ। ଆମେ ଏବେ ଚାଲିଲୁ ମାର୍କେଟିଂ କରିବାକୁ। ତ ଆମେ ଆସିକି କିଛି ବାଟରେ ହେଇଗଲୁଣି। ତ ମୁଁ ଏଠି ମୋ ପୁଅ ଦୁଇ ଜଣଙ୍କୁ ବି ଆଣିନି। ଆମେ ସେଥିପାଇଁ ବର୍ଷା ଟିକେ ଉଠେଇଥିଲା, ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ। ଆମେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓକୁ ପୁରା। ଏବେ ଦେଖନ୍ତୁ, ଆମେ ଆସିକି ନବରତ୍ନ ଜୁଏଲର୍ସରେ ପହଞ୍ଚି ଯାଇଛୁ। ଏଇଠି ମୁଁ ସବୁ କ'ଣ ଦେଖୁଛି ଦେଖନ୍ତୁ। ତ ମୁଁ ଏଠି ପଟି ଦେଖୁଛି, ମାନେ ଆମର ଯେଉଁ ପାଉଁଜ କୁହନ୍ତି। ତ ମୁଁ ଏଠି ତ ଆପଣମାନଙ୍କୁ ଦେଖେଇ ପାରିବିନି, ଘରକୁ ଗଲା ପରେ ଦେଖେଇବି। ମୁଁ ଏଠୁ ନେଇକି ଯାଏ, ତାପରେ ଆମେ କେଉଁଠିକି ଯାଉଛୁ ଦେଖନ୍ତୁ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମର ଯେଉଁ କଂସା ବାସନ ପିତ୍ତଳ ଦୋକାନରେ। ତ ଆମେ ଏଠି ଗୋଟେ ପରାତ ନେବୁ, ପିତ୍ତଳ ପରାତ। ତ ଦେଖେଇ ଦେଉଛି ଦେଖନ୍ତୁ, ଏଇ ପରାତଟା ଆମେ ନେଉଛୁ କିଣିକି। ତାପରେ ଏବେ ଆମେ ଆସିକି ପୁଟୁଳି ବଣିଆ ଦୋକାନରେ ପହଞ୍ଚି ଯାଇଛୁ। ତ ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି। ଆମର ଏଠି ମୁଁ ତ ଜାଣିଛି ସବୁ ପୁଟୁଳି ବଣିଆ ଦୋକାନ କୁହନ୍ତି। ଏଠି ଯେଉଁ ପୂଜା ସାମଗ୍ରୀ ଦୋକାନ ବି କିଛି କିଛି ଲୋକ କୁହନ୍ତି। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ତ ଏଇଠି ବି ମୁଁ କିଛି ଜିନିଷ ଏଇଠୁ କିଣିକି ନେବି। ତ ଆପଣମାନଙ୍କୁ ଘରକୁ ଗଲେ ସବୁ ଖୋଲିକି ଦେଖେଇବି। ଏଠି ଦେଖନ୍ତୁ କେତେ ସାରା ଜିନିଷ ଅଛି, ଆଉ ଏ ତ ବହୁତ ହି ଭଲ ଭଲ ଜିନିଷ ଅଛି। ଆଉ ମୋତେ ତ ଦେଖିକି ସବୁ ନେବା ପାଇଁ ଇଚ୍ଛା ହେଉଥିଲା, ଏତେ ଲୋଭ ହେଉଥିଲା ଜିନିଷ ଦେଖିକି। ତ ଏଠୁ ଗଲା ପରେ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଗିଫ୍ଟ ଦୋକାନରେ। ଏଠି ଆମର କିଛି ଗିଫ୍ଟ ନେବାର ଅଛି। ତ ଦେଖନ୍ତୁ କେତେ ସାରା ଗିଫ୍ଟ ଏଠି ରହିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ କ'ଣ ମୁଁ ନେଉଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ରହିଛି। ଛୋଟ ଛୁଆଙ୍କ ପାଇଁ ସବୁ ଖେଳନା କତରୁ ଆରମ୍ଭ କରିକି ବଡ଼ ଲୋକଙ୍କ ପାଇଁ ଗିଫ୍ଟ, ଯିଏ ଯାହା ଚାହିଁବ ଦେଇପାରିବ। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ପୁରା ରହିଛି ଏଠି ଦେଖନ୍ତୁ। ତ ମୁଁ ଏଇଠି ଫାଇନାଲି ଗୋଟେ ଟେଡି ଏଇଠି ଗୋଟେ ନେବି। ତ ଦେଖିପାରୁଥିବେ ଏଇ ଟେଡିଟା ଆଉ କାହାପାଇଁ ନେଉଛି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ତ ଏବେ ମୁଁ କହିବିନି। ତ ଏଇ ଯେଉଁ ଖେଳନାଟା ଦେଖିପାରୁଥିବେ, ଏଇଟା ମୋ ପୁଅ ପାଇଁ, ଆଉ ଏଇଟା ହେଲା ଆଉ ଜଣଙ୍କ ପାଇଁ। ଏଇଟା ମୁଁ ଏବେ ପ୍ୟାକିଂ କରିଦେଉଛି। ତ ଏବେ ମୁଁ କହିବିନି ଆପଣମାନଙ୍କୁ କାହାକୁ ଏଇଟା ଦେବି, ତ ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍ ଅଛି। ତ ଏଠୁ ଏଇଟା ନେଇକି ଗଲା ପରେ ତାପରେ ଆମେ ଆହୁରି ଆମର ମାର୍କେଟିଂ ଅଛି, ତ ଦେଖୁଥାନ୍ତୁ ଭିଡ଼ିଓକୁ ପୁରା, ଆମେ ୟା ପରେ କେଉଁଠିକି ଯାଉଛୁ। ଦେଖନ୍ତୁ, ଏବେ ଫାଇନାଲି ଆମେ ଆସିକି ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛୁ। ତ ଏଇଠି ମୁଁ ସବୁ ଡ୍ରେସ୍ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପୁରା ଛୋଟ ଛୁଆଙ୍କ ପାଇଁ ଦେଖିପାରୁଥିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉଥିଲା ଦୁଇ ଚାରି ହଳ ନେଇକି ପଳେଇବା ପାଇଁ। ତ ଏତେ ଡ୍ରେସ୍ ଆଣିକି କ'ଣ କରିବି? ତ ସେଥିପାଇଁ ମୁଁ ଗୋଟେ ହଳ ନେଇକି ଆସିଲି। ତ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ ଡ୍ରେସ୍ଟା ନେଇକି ଆସିଲି। ଏଇଠି ଆପଣମାନେ ଟିକେ ଦେଖିଦିଅନ୍ତୁ, ମୋତେ କେତେ ସାରା ଡ୍ରେସ୍ ସବୁ ଦେଖାଉଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖାଉଛନ୍ତି।
ନା, ପିଙ୍କଟା ଭଲ ଲାଗୁଛି। ହଁ, ସେଟା ଏଇଟା ହେଲା କ୍ରିମ୍ କଲର୍।
ଏତେ ଭଲ ଲାଗୁନି, ଝଲା ମଲା ବେଶୀ ହେଇଛି।
ନା, ଏଇଟା ଭଲ ଲାଗୁଛି ଏଇଟା।
ଫାଇନାଲି ଦେଖନ୍ତୁ, ମୁଁ ଏଇ ଡ୍ରେସ୍ଟା ଆଣିଛି। ମୋ ପୁଅକୁ ଯେଉଁଟା ପିନ୍ଧେଇଛି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ଏତେ ଡ୍ରେସ୍ ପରେ ମୁଁ ଏଇ ଡ୍ରେସ୍ଟା ହିଁ ଆଣିଲି। ମୋ ପୁଅକୁ ପିନ୍ଧେଇକି ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି ଦେଖାଯାଉଛି ସେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ।
ଏବେ ଆମର ମାର୍କେଟିଂ ସବୁ ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ତ ଦେଖନ୍ତୁ ରାତିର ରାସ୍ତାର ପୁରା ମାହୋଲଟା କେମିତି। ଆଉ ବର୍ଷା ତ ଏତେ ଜୋର ବି ପୁରା ଉଠେଇଲାଣି, ପୁରା ବିଜୁଳି ପୁରା ଜୋରେ ବି ମାରୁଛି। ଆଉ ତ ଆମେ କେମିତି ଜଲ୍ଦି ଯାଇକି ଘରେ ପହଞ୍ଚୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆସିକି ଆମେ ଘରେ ପହଞ୍ଚିଲୁ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ସବୁ ଦେଖେଇବି କ'ଣ ସବୁ ସପିଂ କଲୁ, ଆଉ ଟିକେ ଫ୍ରି ହୁଏ।
ଏଠି ଦେଖନ୍ତୁ, ମୁଁ ପୁଅ ପାଇଁ କେକ୍ ନେଇକି ଆସିଥିଲି, ତ ସେ ଖାଉଛି। ମୁଁ ଗଲାବେଳେ ସେ କହିଥିଲା ମୋତେ, ମାମା ମୋ ପାଇଁ କେକ୍ ନେଇକି ଆସିବ। ତ ଏଠି ବସିକି ଖାଉଛି କେତେ ଖୁସିରେ ଦେଖନ୍ତୁ। ଆମେ ଆସିଲା ବେଳେ ସେ ଟ୍ୟୁସନ୍ ଯାଇଥିଲା, ତ ଏବେ ଆସିଯାଇଛି ଘରକୁ।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 8:30 ହେଇଗଲା। ଆଉ ତ ବହୁତ ଲେଟ୍ ହେଇଗଲା, ମାର୍କେଟ ବହୁତ ଭିଡ଼ ଥିଲା। ଆଉ ତ ଆସିକି ମା ଭାତ ବସେଇ ଦେଇଥିଲେ, ତାପରେ ମୁଁ ଡାଲମା କଲି, ଭଜା ଭାଜିଲି, ଜହ୍ନି ଆଳୁ ଭଜା ଭାଜିଲି। ତାପରେ ସବୁ ଖାଇଲୁ, ଖାଇ ପିଇକି ସବୁ କାମ ସାରିଲି। ତାପରେ ଏବେ ବସିକି ଆପଣମାନଙ୍କ ସହିତ କଥା ହେଉଛି। କାନଫୁଲ ଓହ୍ଲେଇ ଦେଲି, ଯୋଉ ବଡ଼ ବଡ଼ କାନଫୁଲ ପିନ୍ଧିଥିଲା, କାନ ମୋର ପୁରା ବଥା ଲାଗିଲା, ଆଉ କାନଫୁଲ ସବୁ ଖୋଲିଦେଲି। ଆଉ ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ନେଇକି ଆସିଲି। ଆଉ ତ ମୁଁ ନେଇକି ଆସିଛି ଯୋଉ ଡ୍ରେସଟା ଆଣିଥିଲି, ସେଇଟା ଆପଣମାନଙ୍କୁ ସାଇଡ଼ରେ ଦେଖେଇଦେବି। ତ ପୁଅକୁ ପିନ୍ଧେଇ ଦେଇଥିଲି। ଆଉ ତାପରେ ଯେଉଁ ଯାଇଥିଲୁ ପୁଟୁଳି ବଣିଆ ଦୋକାନକୁ ଯେଉଁ ଯାଇଥିଲୁ, ସେଠୁ ମୁଁ ଗୋଟେ ଶଙ୍ଖା ଆଣିଲି। ତ ଆପଣମାନେ ଦେଖନ୍ତୁ ଏଇ ଶଙ୍ଖାଟା କେମିତି ଦେଖାଯାଉଛି। ଆଉ ତ ମୁଁ ଶଙ୍ଖା ଗୋଟେ ନେଇକି ଆସିଲି, କେମିତି ଦେଖାଯାଉଛି କହିବେ। ଆଉ ଯୋଉ ଆମେ ଯୋଉ ଯାଇଥିଲୁ, ଯୋଉ ସୁନା ଦୋକାନକୁ ଯାଇଥିଲୁ, ସେଠୁ ଆମେ ସୁନା ଆଣିନୁ। ଆପଣମାନେ ଭାବୁଥିବେ କି ସୁନା ନେଇକି ଆସି, ନାହିଁ, ସୁନା ଆଣିନି, ଆଉ ମୁଁ ରୂପା ନେଇକି ଆସିଛି। ତ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇ ଦେଖନ୍ତୁ, ପାଉଁଜ ଦେଖୁଥିଲି, ତ ଆପଣମାନେ ଦେଖିଥିବେ ଏଠି ପାଉଁଜ ଦେଖୁଥିଲି। ତ ମୁଁ ଏଠି ପାଉଁଜ ନେଇକି ଆସିଲି ଡେଲି ୟୁଜ୍ କରିବା ପାଇଁ। ତ କେମିତି ଲାଗୁଛି ଆପଣମାନେ କହିବେ, କମେଣ୍ଟ କରିକି କହିବେ। ତ ଡେଲି ୟୁଜ୍ ପାଇଁ ପାଉଁଜଟା ନେଇକି ଆସିଲି। ଆଉ ବାକି ଡ୍ରେସ୍ ତ ନେଇକି ଆସିଲି, ଆଉ ପୁଅର ଗୋଟେ ତାର ସୁ ଗୋଟେ ଆଣିଛି। ବାସ୍ ଏତିକି ଜିନିଷ ନେଇକି ଆସିଛି, ଆଉ କିଛି ବି ଆଣିନି। ଆଉ ସେତିକି ତ ବହୁତ ଲେଟ୍ ହେଇଗଲା। ଆଉ ଟିକେ ପାର୍ଲର ଯିବି ବୋଲି ଭାବିଥିଲି, ତ ଆଉ ଯାଇପାରିଲିନି। ଆଉ ବର୍ଷା ବି ଜୋରେ ଉଠେଇଲା ନା, ସେଥିପାଇଁ ବ୍ୟସ୍ତ ହେଇକି ପଳେଇ ଆସିଲୁ। ତ ଦେଖିଲେ ତ ଆପଣମାନେ କ'ଣ ସବୁ ବୁଲାବୁଲି କେମିତି କ'ଣ ସବୁ କଲୁ ଆଉ ସବୁ ସପିଂ କଲୁ। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଲଭ୍ you all.